ଛାତ୍ର ଜନତା ଦଳ କମିଟିକୁ ନେଇ ବିଜେଡିରେ ଅସନ୍ତୋଷ। ଇସ୍ତଫା ଦେଲେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ସ୍ମୃତିରଞ୍ଜନ ପଣ୍ଡା। ସେପଟେ ଘୋଷଣା ହୋଇଥିବା ବିଜୁ ଯୁବ ଓ ଛାତ୍ର ଜନତା ଦଳ କମିଟିକୁ ନେଇ ବଢ଼ିଲା ଅସନ୍ତୋଷ। କମିଟିରେ କଟକରୁ କିଛି ପିଲାଙ୍କ ନାମ ଘୋଷଣା ହେଲା, ଯେଉଁମାନେ କି ଦୀର୍ଘ ଦିନ ଧରି ବିଜେପି ସହିତ ଲଢ଼ି ଦଳ ପାଇଁ କାମ କରୁଛନ୍ତି। ସେମାନଙ୍କୁ ଏହି କମିଟିରେ ସ୍ଥାନିତ କରାଯାଇ ନାହିଁ। ଏଥିସହ ଭଦ୍ରକର ଏକ ପିଲାକୁ କଟକର ନାଁ ଦେଇ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ନବୀନଙ୍କୁ ଚିଠି ଲେଖି ଛାତ୍ର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ଏଥିସହ କଟକରେ 2024 ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ଦଳ ସାଲେପୁରରୁ ଆଣି କଟକରେ ଟିକେଟ ଦେଇ ଦଳ ଭୁଲ କରିଥିବା କହିଛନ୍ତି। ଏବେ ପୁଣି ବିଜୁ ଛାତ୍ର ଜନତା ଦଳ କଟକକୁ ପଛରେ ପକାଇ ବାହାରୁ ଆଣି ଲୋକଙ୍କୁ କଟକ ନାଁ ଦେଇ ସେଭଳି ଭୁଲ କରୁଛନ୍ତି, ଯାହା କଟକର ସ୍ୱାଭିମାନୀ ଯୁବ ନେତା ଏହାକୁ ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ଏହାକୁ ଧ୍ୟାନ ନଦେଲେ କଟକରେ ଦଳର ଅସ୍ତିତ୍ୱ ରହିବା କଷ୍ଟକର ବୋଲି ସିଧା ନବୀନଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।